ସରିଛି ପୌର ଭୋଟ, ଆସନ୍ତାକାଲି ଗଣତି। ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ସେପଟେ ନିର୍ବାଚନ ହୋଇଥିବା ରାଜ୍ୟର 106 ମ୍ୟୁନିସିପାଲିଟି, ଏନ୍ଏସି ଏବଂ 3 ମହାନଗର ନିଗମରେ ଗଣତି ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ସକାଳ 8ଟାରେ ଗଣତି ଆରମ୍ଭ ହେବାକୁ ଥିବାବେଳେ ସ୍ୱତନ୍ତ୍ର ଟେବୁଲର ବ୍ୟବସ୍ଥା କରାଯାଇଛି। ସେହିପରି ବାଲେଶ୍ୱର ପୌରପାଳିକାର ସହକାରୀ ଆଇଟିଆଇରେ ଗଣିତ ପାଇଁ ବ୍ୟବସ୍ଥା କରାଯିବ। ଅଧ୍ୟକ୍ଷ ପାଇଁ 7 ଏବଂ କାଉନସିଲର ପାଇଁ 7ଟି ଲେଖାଏଁ ଟେବୁଲ କରାଯାଇଛି। ସୋନପୁର ଜିଲ୍ଲା ବିନିକାରେ ମଧ୍ୟ ବିଜେପି କର୍ମୀ ଷ୍ଟ୍ରଙ୍ଗ ରୁମ୍ ଜଗିଛନ୍ତି। ଯଦିଓ ସିସିଟିଭି ଏବଂ କଡ଼ା ସୁରକ୍ଷା ମଧ୍ୟରେ ତଥାପି ପ୍ରଶାସନ ଉପରେ ଭରସା କରିପାରିନାହାନ୍ତି ବିଜେପି କର୍ମୀ। ବିନିକା ଏନ୍ଏସି ଆଗରେ ରାତି ତମାମ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଅନ୍ୟପକ୍ଷେ ଗତକାଲି ପୌର ନିର୍ବାଚନ ମତଦାନ ହୋଇଥିଲା, ଯେଉଁଥିପାଇଁ ସକାଳ 8ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ଶେଷ ହୋଇଥିଲା। ରାଜ୍ୟର 106 ମ୍ୟୁନିସିପାଲିଟି, ଏନ୍ଏସି ଏବଂ 3 ମହାନଗର ନିଗମର 40 ଲକ୍ଷରୁ ଅଧିକ ଭୋଟର ସେମାନଙ୍କ ପ୍ରତିନିଧିକୁ ନିର୍ବାଚିତ କରିଛନ୍ତି। ଗୋଟିଏ ପଟେ ମତଦାନ ଚାଲିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସା ଘଟିଥିବାର ମଧ୍ୟ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।